ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀମାନେ କେଉଁଠି ସରପଞ୍ଚଙ୍କ କାର୍ଯ୍ୟକଳାପକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ତ କେଉଁଠି ସରପଞ୍ଚଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମେ ଆଜି କହୁଛୁ ଏମିତି ଜଣେ ଦକ୍ଷ ଦରଦୀ ହୃଦୟର ସରପଞ୍ଚଙ୍କ କଥା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଜୟନ୍ତୀ ନାୟକ, ଯିଏକି 68 ବର୍ଷ ବୟସରେ ମଧ୍ୟ ଦିନରାତି ଏକ କରି ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନଙ୍କ ରହିବା, ଖାଇବା ପିଇବା ଠାରୁ ଆରମ୍ଭ କରି ନିଜ ପରିବାର ଭଳି ସମସ୍ତଙ୍କ କଥା ବୁଝନ୍ତି। ତେବେ କେବଳ ସରପଞ୍ଚ ଏକା ନୁହେଁ, ନିଜ ପୁଅକୁ ମଧ୍ୟ ଏହି ପ୍ରବାସୀମାନଙ୍କ ସେବାରେ ଲଗାଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ଯୋଗାଉଥିବା ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି, ଯେମିତି ପ୍ରବାସୀମାନଙ୍କର ଖାଇବାରେ କୌଣସି ଅସୁବିଧା ନ ହୁଏ। ପ୍ରତିଦିନ ପୂର୍ବାହ୍ନରେ ରହୁଥିବା ଅନ୍ତେବାସୀମାନେ ସରପଞ୍ଚଙ୍କ ସହ ମିଶି ସାମାଜିକ ଦୂରତ୍ୱ ବଜାୟ ରଖି ବନ୍ଦେ ଉତ୍କଳ ଜନନୀ ଗାନ କରିଥାନ୍ତି। ତେବେ ଆଜି ଏହି ପ୍ରବାସୀମାନେ ସମ୍ପୃକ୍ତ କେନ୍ଦ୍ରରୁ ବିଦାୟ ନେବା ବେଳର ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ଥିଲା। ସମସ୍ତେ ବିଦାୟ ପୂର୍ବରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ସରକାରୀ ନିୟମ ପାଳନ କରିବେ ବୋଲି ଶପଥ ନେଇଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରି ବିଦାୟ ନେଇଥିଲେ। ବିଦାୟ ବେଳେ ସରପଞ୍ଚ ସେମାନଙ୍କ ଉପରେ ଫୁଲ ପକାଇ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କୁ ଏହି ଅଳ୍ପ ଦିନର ପରିବାରକୁ ମନେ ରଖିବା ପାଇଁ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ଚାରା ଗଛ ପ୍ରଦାନ କରିଥିଲେ। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।